ଓମ୍ ଶାନ୍ତି। ଜୀବନର ପ୍ରତ୍ୟେକ ଯାତ୍ରାରେ ସଫଳତାର ମାର୍ଗରେ ବାଧା ଆସେ, ବିଘ୍ନ ଆସେ, ସମସ୍ୟା ଆସେ, କିନ୍ତୁ ସେ ମୁହୂର୍ତ୍ତରେ ଆମକୁ ଅଟକି ଯିବା ଉଚିତ ନୁହଁ। ବରଂ ହୁଏତ ସେ ପରିସ୍ଥିତିରେ ଆମର ଶକ୍ତି ହ୍ରାସ ହେଇଯାଏ, କମ୍ ହେଇଯାଏ, କିନ୍ତୁ ଆମକୁ କ୍ଳାନ୍ତ ହେବା ଶ୍ରେୟସ୍କର ମନେ ହୁଏ ନା। ବରଂ ଆମର ଶକ୍ତିକୁ ଲଗେଇ ରଖି, ଜାରି ରଖି ଆମେ ସେ ମାର୍ଗରେ ଆଗେଇ ଯିବା ଆଧାରରେ ହୁଏତ ଦିନେ ସଫଳତା ଆମ ହାତ ମୁଠାକୁ ଆସିଯାଇପାରେ। ଏହିପରି ହେନରୀ ନାମକ ଜଣେ ବ୍ୟକ୍ତି, ସିଏ ମାତ୍ର 11 ବର୍ଷ ବୟସରେ ଜଣେ ମେକାନିକ ଭାବରେ ଗୋଟିଏ କମ୍ପାନୀରେ କାର୍ଯ୍ୟରତ ଥିଲେ। କିନ୍ତୁ ତାଙ୍କର ଏ ପ୍ରକାର ଦୃଢ଼ ଅଧ୍ୟବସାୟ, ମନରେ ତୀବ୍ର ଇଚ୍ଛା, ନୂଆ କିଛି ଜାଣିବାକୁ ଇଚ୍ଛା ଏବଂ ଜୀବନରେ ସଫଳତା ପାଇବାର ସ୍ୱପ୍ନ, ତାରି ଆଧାରରେ ସିଏ ପରିଶ୍ରମ କରିକିରି ଦିନେ 11 ବର୍ଷ ପରେ ସେଇ କମ୍ପାନୀରେ ହିଁ ଚିଫ୍ ଇଞ୍ଜିନିୟର ପଦବୀର ଅଧିକାରୀ ହେଇପାରିଲେ। ସିଏ ତାଙ୍କ କାର୍ଯ୍ୟକାଳ ଭିତରେ ଥରେ ଥୋମାସ ଏଡିସନଙ୍କର ସାକ୍ଷାତ କରିପାରିଥିଲେ ଏବଂ ସେ ଅବସରରେ ସେ ଥୋମାସକୁ ପଚାରିଥିଲେ କି ଯଦି କୌଣସି ମୋଟର ଗାଡ଼ି ତିଆରି କରାଯାଏ, ତେବେ ତାର ଇଞ୍ଜିନ୍ ପାଇଁ ପେଟ୍ରୋଲର ସ୍ରୋତ ମିଳିବା ସମ୍ଭବ କି? ପେଟ୍ରୋଲ ଏଠାରେ ପାଇପାରିବା କି ଆମେ? ଏଡିସନ୍ କେବଳ ସଂକ୍ଷେପ ଉତ୍ତରଟି ଦେଇଥିଲେ, ହଁ। ସେଇ ସଂକ୍ଷେପ ଉତ୍ତର ହିଁ ତାଙ୍କ ମନରେ ପ୍ରେରଣା ଭରି ଦେଇଥିଲା। ଆହୁରି 11 ବର୍ଷ, 12 ବର୍ଷ, 13 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ତାପରେ ସିଏ ନିଜର ଅଧ୍ୟବସାୟ ଆଧାରରେ 13 ବର୍ଷ ପରେ ସେ ଗୋଟିଏ ଛୋଟ ଲିଜି ନାମକ କାର୍ ଉତ୍ପାଦନ କରିବାରେ ସାମର୍ଥ୍ୟ ହାସଲ କରିଥିଲେ। କିନ୍ତୁ ଏ ଅବସରରେ ତାଙ୍କୁ ଅନେକ ଆଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଅନେକ ପ୍ରକାରର ନକାରାତ୍ମକ ମନ୍ତବ୍ୟ ଏବଂ ବାତାବରଣକୁ ସେ ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ସିଏ ହୁଏତ ସମୟ ସମୟରେ ଅନୁଭବ କରୁଥିଲେ ତାଙ୍କ ଶକ୍ତି କମିଯାଉଛି, କିନ୍ତୁ ସେ ବସି ନଥିଲେ, କ୍ଳାନ୍ତ ହେଇନଥିଲେ, ସେ ନିଜକୁ ଅଥକ ଅନୁଭବ କରୁଥିଲେ। ତାରି ଆଧାରରେ ସଫଳତା ତାଙ୍କ ହାତ ମୁଠାକୁ ଆସିଲା। ତେଣୁ କହିବାର ଅଛି କି ବାସ୍ତବତା ସଫଳତା ମାର୍ଗରେ ହୁଏତ ଆମକୁ ଆଲୋଚନା ସହିବାକୁ ପଡ଼ିବ, ଅନେକ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ମନର ଦୃଢ଼ତାର ଶକ୍ତିକୁ ଯଦି ଆମେ କାୟମ ରଖିବା, ଯଦି ଆମର ତୀବ୍ର ଇଚ୍ଛାକୁ ଜାରି ରଖିବା, ତେବେ ଅନେକ ପ୍ରକାରର ବିଘ୍ନର ବାଦଲ ଦିନେ ହଟିଯିବ। ଅନେକଙ୍କର ପ୍ରତ୍ୟକ୍ଷରେ ପରୋକ୍ଷରେ ସହଯୋଗକୁ ଆମେ ପ୍ରାପ୍ତ କରିପାରିବା ଏବଂ ତା ଆଧାରରେ ନୂଆ ସକାଳ ଦେଖିବାର ସ୍ୱପ୍ନ ଅବଶ୍ୟ ସାକାର ହେବ। ତେଣୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା କି ଆମେ ଆଶା କେବେ ଛାଡ଼ିବାନି। ହୁଏତ ଶକ୍ତି ଆମର କମ୍ ହେଇଯାଉଥିବ, ଆମେ କେବେ ଏ ଶବ୍ଦ କହିବାନି କି ମୁଁ ହାଲିଆ ହେଇଯାଇଛି, କ୍ଳାନ୍ତ ହେଇଯାଇଛି। କ୍ଳାନ୍ତ ହେଇଯାଇଛି ଶବ୍ଦ ଉଚ୍ଚାରଣ କରିକିରି ଆମେ ବସିଯିବାନି। ହୁଏତ ଯଦି ଆମେ ଆଶା ଛାଡ଼ିକିରି ନିରାଶ ହେଇକିରି ଆମ ଯାତ୍ରା ପଥରେ ଅଟକି ଯିବା, ତେବେ ହୁଏତ ଆମ ଭବିଷ୍ୟତରେ ଆମ ଅତୀତର ଦିନର ସମୟକୁ ଆମେ ମନେ ପକେଇକି ପଶ୍ଚାତାପ କରିପାରନ୍ତି। ଆରେ, ଜୀବନର ଯାତ୍ରାରେ ସିଏ ସେମିତି ଗୋଟେ ସମୟ ଥିଲା, ଗୋଟିଏ କାଳଖଣ୍ଡ ଥିଲା, ଗୋଟିଏ ମୁହୂର୍ତ୍ତ ଏମିତି ଥିଲା ଯେଉଁ ସମୟରେ ବହୁତ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଲା, ବହୁତ ପ୍ରକାରର ଆଲୋଚନାକୁ ଶିକାର ହେବାକୁ ପଡ଼ିଲା। କିନ୍ତୁ ଯଦି ଟିକିଏ ଆଉ ମୋ ଶକ୍ତିକୁ କାୟମ ରଖିକିରି ମୁଁ ଆଗକୁ ଚାଲିଥାନ୍ତି, ହୁଏତ ସେ ସମୟ ବି ଅତିକ୍ରାନ୍ତ ହେଇଯାଇଥାନ୍ତା। ମୁଁ ଆଉ କେଉଁଠି ପହଞ୍ଚି ଯାଇଥାନ୍ତି। ତେଣୁ ଆମକୁ ଭବିଷ୍ୟତରେ ସେମିତି ପଶ୍ଚାତାପ କରିବାକୁ ନ ପଡ଼ୁ। ତେଣୁ ଆଶାକୁ କାୟମ ରଖିକିରି, ଶକ୍ତିକୁ କାୟମ ରଖିକିରି ଆମେ ଆମ ଚଲାପଥରେ ଆଗେଇ ଯିବାର ଆବଶ୍ୟକତା ଅଛି। ଆଉ ତାରି ଯୋଗୁଁ ହିଁ ହୁଏତ ଏମିତି ଗୋଟିଏ ସମୟ ଆସିବ, ଯେଉଁ ସମୟରେ ଆମେ ଅନୁଭବ କରିବା କି ଆମକୁ ସେ ପରିସ୍ଥିତି ବର୍ତ୍ତମାନ ଗୋଟିଏ ବହୁତ ଭଲ ପରିସ୍ଥିତିର ସୁଯୋଗ ଆଣିଦେଇଛି। ଆମକୁ ଯେଉଁମାନେ ଆଲୋଚନା କରୁଥିଲେ, ଯେଉଁମାନେ ଆମ ପାଇଁ ବିଘ୍ନର କାରଣ ହେଇଥିଲେ, ହୁଏତ ସେଇମାନେ ଆମକୁ ସହଯୋଗର ହାତ ବଢ଼େଇ ଦେବେ। ତେଣୁ ଆମେ କ୍ଳାନ୍ତିର ଶବ୍ଦ କହିକିରି ଆମ ପାଖରେ ଥିବା ଅଫୁରନ୍ତ ଶକ୍ତିର ସ୍ରୋତକୁ ବନ୍ଦ କରିଦେବାନି, ବରଂ ଆମେ ସେ ଶକ୍ତିକୁ ଜାରି ରଖିବା, ଆମ ଯାତ୍ରାକୁ ଜାରି ରଖିବା, ଯାହାର ଆଧାରରେ ଆମକୁ ନୂଆ ନୂଆ ଅନୁଭବ ହେଇପାରିବ, ନୂଆ ନୂଆ ଉଦ୍ଭାବନର ଆମେ ସୁଯୋଗ ପାଇପାରିବା, ନୂଆ ସଫଳତାର ରାସ୍ତା ଆମ ପାଇଁ ଖୋଲି ଯାଇପାରିବ। ଆମ ଜୀବନର ସଫଳତାର ମାର୍ଗରେ ଆମେ ଅନେକ ପ୍ରକାରର ଅନୁଭୂତିକୁ ସଂଗ୍ରହ କରିପାରିବା, ଅନେକ ପ୍ରକାରର ସ୍ମୃତିକୁ ସଂଗ୍ରହ କରିକିରି ଆମ ଜୀବନଟି ବହୁତ ଅନୁଭବ ସମ୍ପନ୍ନ, ସୁଖର, ଶାନ୍ତିର ସଫଳତା ମାର୍ଗରେ ଆମେ ଅନ୍ୟ ପାଇଁ ଉଦାହରଣର ମୂର୍ତ୍ତି ହେଇପାରିବା। ତେଣୁ ଏ ପ୍ରକାରର ଉଦାହରଣର ମୂର୍ତ୍ତି ହେବା ପାଇଁ, ସଫଳତାର ଆଦର୍ଶ ହେବା ପାଇଁ ଆମ ଭିତରେ ତୀବ୍ର ଇଚ୍ଛା କାୟମ ରହୁ। କ୍ଳାନ୍ତି ଶବ୍ଦ ଆମ ଡିକ୍ସନାରୀରୁ, ଅସମ୍ଭବ ଶବ୍ଦ ଆମ ଡିକ୍ସନାରୀର ବାହାରରେ ରହୁ। ସଫଳତା ଆମ ଜନ୍ମସିଦ୍ଧ ଅଧିକାର, ଏ ସ୍ଲୋଗାନ ଆମ ସ୍ମୃତିରେ ରହୁ। ଚାଲିବା ଚାଲିବା, ତେଣୁ କୁହାଯାଏ, ତେଣୁ ଆମେ ଶୁଣିଛେ, रुक जाना नहीं ओ साथी, चलते रहना। ଓମ୍ ଶାନ୍ତି।